ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପୁଣି ବର୍ଷିଲେ ନବୀନ ପଟ୍ଟନାୟକ। ରାତି ସାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫୋନରେ ବହେ ଶୋଧିଲେ ନବୀନ। ନବୀନଙ୍କ ଚିତ୍କାରରେ ଝାଳ ନାଳ ହୋଇଗଲେ ମୋହନ ମାଝୀ। ନବୀନ କହିଲେ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଫେଲ୍ ମାରିଛି, ଆଉ ଜିତି ପାରିବନି ଓଡ଼ିଶାରେ। ନବୀନଙ୍କ ଏଭଳି ରୂପ ଦେଖି ସରକାର ଭାଙ୍ଗିଦେବ ବିଜେପି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପୁଣି ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଏଭଳି ରୂପ ଦେଖି ସରକାର ବି ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶାରେ ଏଥର ଦଳ ଭାଙ୍ଗିଦେବ ବିଜେପି। ଆଉ ଏସବୁକୁ ଦେଖି ଲାଗୁଛି ବିଜେପିର କେତେ ପାରିବା ପଣିଆ ଅଛି। ହଁ, କେତେବେଳେ ଯେ ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ମୋଡ଼ି ଭାଙ୍ଗିଦେବେ, ତାହା କହିବା ବି ମୁସ୍କିଲ। ତେବେ ଏହାରି ଭିତରେ ଆର୍ଥିକ ବର୍ଷର ବଜେଟ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟରେ ବିଭିନ୍ନ କ୍ଷେତ୍ର ପାଇଁ ଏକ ଆର୍ଥିକ ବଜେଟ୍ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ରାଜ୍ୟ ବଜେଟକୁ ନେଇ ବିରୋଧୀ ଦଳ ନେତା ଖୁବ୍ ଜୋରସେ ରାଗି ଯାଇଛନ୍ତି। ସେ ସିଧା ସିଧା କହିଛନ୍ତି କି ରାଜ୍ୟରେ ଡବଲ ଇଞ୍ଜିନ ସରକାର ପୁରା ଫେଲ୍ ମାରିଛି। ଏଠି ଖାଲି କହୁଛି ଆମେ ଏବେ ଓଡ଼ିଶାକୁ ପୁରା ଓଲଟାଇ ଦେବୁ। ଆଗକୁ ନ ଯାଇ ପଛକୁ ଘୁଞ୍ଚୁଛି, ଖାଲି ରଙ୍ଗ ବଦଳାଉଛି, ଆଉ କିଛି କରିପାରୁନି। ଡବଲ ଇଞ୍ଜିନ ସରକାର ଆସିବା ପରଠୁ ରାଜ୍ୟରେ ଆର୍ଥିକ ସମସ୍ୟା ତଳକୁ ଖସିଯାଇଛି। ସାଧାରଣ ଲୋକେ ଚଳିବା ବି କଷ୍ଟ ହୋଇପଡ଼ିଛି, କାରଣ ଡବଲ ଇଞ୍ଜିନ ସରକାର ବିପରୀତ ଦିଗରେ ଏବେ ଗତି କରୁଛି। ଫଳରେ ବେରୋଜଗାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମିଶନ ଶକ୍ତି ମହିଳାଙ୍କ କଥା ମଧ୍ୟ ବୁଝୁନାହାନ୍ତି ସରକାର। ସେମାନେ ବି ଏବେ ଦୁଃଖରେ ଦିନ କାଟୁଛନ୍ତି। ତେଣୁ ଏହି ସରକାର ଏବେ ଆଉ ବେଶୀ ଦିନ ଓଡ଼ିଶାରେ ରହିପାରିବେନି। କିଛି ଏମିତି କହି ନବୀନ ମୋହନଙ୍କୁ ବହେ ଶୋଧିଛନ୍ତି। ଏପରିକି ଗତ ବଜେଟରେ ଆସିଥିବା ଅନୁଦାନ ଏଯାଏଁ ଖର୍ଚ୍ଚ ହୋଇନି। ଶିଳ୍ପ ବିକାଶ ସହ ଅର୍ଥନୀତି ତଳକୁ ତଳ ଖସୁଛି, ଆଉ ପଛୁଆ ଗତିରେ ଏବେ ବିଜେପି ସରକାର ଚାଲୁଛି ବୋଲି କହି ଶୋଧିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। Bureau report, Biraja news.